ବ୍ରାଉନ ସୁଗର ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ବରଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା। ବରଗଡ଼ ସହରସ୍ଥିତ ଘୁଲିପାଲି ଛକଠାରେ ପୋଲିସ ପକ୍ଷରୁ ଚାଲିଥିବା ଚେକିଂ ବେଳେ ସମ୍ବଲପୁର ପଟୁ ଆସୁଥିବା ଏକ ସ୍କୁଟିରୁ 50 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିଲା, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ତାକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ବରଗଡ଼ ସହରରେ ବ୍ରାଉନ ସୁଗର ଚାଲାଣ ଓ ନିଶା କାରବାରକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଆଜି ପୋଲିସକୁ ମିଳିଛି ସଫଳତା। ଗିରଫ ଅଭିଯୁକ୍ତମାନଙ୍କଠାରୁ 50 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଟାଉନ ଥାନା ଅଞ୍ଚଳର 35 ବର୍ଷୀୟ ଗୋବର୍ଦ୍ଧନ ମଲ୍ଲିକ, 32 ବର୍ଷୀୟ ନରସିଂହ ଭୁଏ ଓ 22 ବର୍ଷୀୟ ନିଖିଲ ସିନ୍ଧେରିଆ। ଏହି ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ନଗଦ 1400 ଟଙ୍କା, OD 17 AE 7740 number ଥିବା ଏକ କଳା ରଙ୍ଗର ସ୍କୁଟି ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆଜି ଆମର ଟାଉନ ଥାନାର IIC ପାଖରେ କିଛି କ୍ରେଡିବଲ୍ ଇନପୁଟ୍ ଥିଲା। ତା ଇନପୁଟ୍ ଉପରେ ଆମର ଗୋଟେ ଟିମ୍ SI Prabir ନାୟକର ଲିଡରସିପ୍ରେ ଆଉ ତାଙ୍କ ସେଇ ଥାନା ଷ୍ଟାଫ୍ ବାହାରିଲେ। ତ ଇନଫର୍ମେସନ୍ ଥିଲା କି ସମ୍ବଲପୁରରୁ ଏଇଠିର ବରଗଡ଼ର ଲୋକ ସେ ବ୍ରାଉନ୍ ସୁଗର ଡ୍ରଗ୍ସ ଆଣୁଛନ୍ତି, ଆଣିକି ଏଇଠି ବିକ୍ରି କରୁଛନ୍ତି। ସୋ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସେଲିଂ ପାଇଁ ଖବର ଥିଲା। ତ ତାକୁ ବେସ୍ କରିକି, ତା ଉପରେ ଆକ୍ଟ କରିକି ଆମର ଟିମ୍ ସେ ଆକର୍ଡ଼ିଂଲି ପ୍ରିପେୟାର ହେଇକି ଗଲା ଆଉ ଗୁଲିପଲ୍ଲୀ ଛକରେ ତାକୁ ଇଣ୍ଟରସେପ୍ଟ କରିକି ଧରିଲା ଟିମ୍କୁ। ଟିମ୍ ଧରିଲା ପରେ ସବୁ ପ୍ରୋସେସ୍ ଅନୁସାରେ ତାଙ୍କ ସର୍ଚ୍ଚ ହେଲା। ତ ସର୍ଚ୍ଚ ଟାଇମ୍ରେ ତା ପାଖରୁ 50 ଗ୍ରାମ ବ୍ରାଉନ୍ ସୁଗର ମିଳିଛି ଆଉ ତାଙ୍କ ପାଖରୁ ଦୁଇଟା ମୋବାଇଲ ଆଉ 1400 ଟଙ୍କା କ୍ୟାସ୍ ଆଉ ତାଙ୍କ ଯେ ସ୍କୁଟି ଥିଲା, ସୁଜୁକିର ସ୍କୁଟି, ତାକୁ ସିଜ୍ କରାହେଇଛି। ଏ ବିଷୟରେ ତିନି ଜଣକୁ ଆରେଷ୍ଟ କରାହେଇଛି। ତ ଏ ଯେଉଁ ଗୋଟେ ଗୋବର୍ଦ୍ଧନ ମଲ୍ଲିକ ଅଛି, ତା ନାଁରେ ଆଗରୁ ବି ତିନିଟା କେସ୍ ଅଛି, କୋରେକ୍ସ କେସ୍ ଅଛି। ତ ସେ ଆକର୍ଡ଼ିଂ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆନୁମାନିକ ମୂଲ୍ୟ ୟାର 3 ଲକ୍ଷରୁ ଉପରେ ହେବ ଯେ ମାର୍କେଟ ଭ୍ୟାଲ୍ୟୁ ଅଛି ଏଇଠି। ଦେଖନ୍ତୁ, ରେଗୁଲାରଲି ଯେତେବେଳେ ଆମେ ଖବର ପାଉଛି ୟା କିଛି ଇଣ୍ଟେଲିଜେନ୍ସ ମିଳୁଛି, ଏରିଆରେ କିଛି ହେଉଛି, ତ ସବୁ ଆମେ ଲଗାଇକି ରଖୁଛି ଆଉ ଯେତେବେଳେ ବି କିଛି ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ରେଡ୍ କରିକି ଧରିବାର ଚେଷ୍ଟା କରୁଛୁ। ଦେଖନ୍ତୁ, କିଛି କିଛି ଆମକୁ ପାଖରେ ଖବର ଆସୁଛି ବା ଯେମିତି ବିସିପାଡ଼ା ହେଲା, କଟକିଆପାଡ଼ା ହେଲା ଆଉ ଆମ ହାଟପଦା, ଏ ଟାଇପ୍ର ଏରିଆରେ ରେଗୁଲାରଲି ଆମ ପାଖରେ ଖବର ଆସୁଛି। ତ ଆମେ ରେଗୁଲାରଲି ସନ୍ଧ୍ୟା ଟାଇମ୍ରେ କେଉଁ ମର୍ଣ୍ଣିଂ ଟାଇମ୍ରେ ରେଗୁଲାରଲି ସେ ଏରିଆରେ ଯାହା ଯାହା ଉପରେ ଇନପୁଟ୍ ରହୁଛି କିମ୍ବା ଖବର ଆସୁଛି, ଆମେ ରେଗୁଲାରଲି ରେଡ୍ କରୁଛି। କିଛି କିଛି ଲୋକ ଅଛି ଯାହା ଉପରେ ଡାଉଟ୍ ଅଛି କିମ୍ବା ଆଗରୁ ଯାହା ନାଁରେ କେସ୍ ଅଛି, ଇଏ କୋରେକ୍ସ କେସ୍ ହେବ, ଡ୍ରଗ୍ସ କେସ୍ ଥିବ, ତ ତାଙ୍କୁ ଆମେ ରେଗୁଲାରଲି ଟଚ୍ରେ ରଖୁଛି। ରେଗୁଲାରଲି ତାଙ୍କ ଘରେ ରେଡ୍ ବି କରାହେଉଛି। ନାଇଁ, ଯେଇଠି ଯେଇଠି ବି ଆଗରୁ ବି ମୁଁ କହିଛି, ଯେଇଠି ଆମ ପାଖରେ ଖବର ରହୁଛି ଆଉ ଯେଇଠିରୁ ବି ଏ ଟାଇପ୍ର ଇଣ୍ଟେଲିଜେନ୍ସ ଆସୁଛି ଆମ ସୋର୍ସେସ୍ ଥ୍ରୁ, ତ ସେଇଠି ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଉଛି। ଏବେ ବି ଆକ୍ସନ୍ ନେଉଛି, ଆଗ ଏବେ ଆସନ୍ତା ଟାଇମ୍ରେ ବି ସବୁବେଳେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ।